2 ମାସ ହେଲାଣି କାମ ହେଲାଣି। ସେ କାମ ରାତି ଦିନ ଏକ କରା ହେଇ କାମ ଚାଲିଛି।
ଏଇଟା କ'ଣ ଭାଇ କରୁଛନ୍ତି ଆପଣ ଯେଉଁ ଏଇଟା?
ଆମର ଡାଇସ୍ ହେଉଛି, ଆମର ଯେଉଁ ମେଢ଼ ସାଇଡ଼୍ରେ ଆମର ଯେଉଁ ଡାଇସ୍ ଲଗାଉଛି, ସେଇ ହେଉଛି।
ତ hello guys, welcome back to my channel. ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଫ୍ରେଣ୍ଡସ୍, ମୁଁ ଆଜି ପୁଣି ଥରେ ଆସିକି ପହଞ୍ଚିଯାଇଛି ଖୋର୍ଦ୍ଧା ଗୁରୁଜଙ୍ଗରେ। ତ ଖୋର୍ଦ୍ଧା ଗୁରୁଜଙ୍ଗ ଧବଳେଶ୍ୱର ମନ୍ଦିର ପାଖରେ ମୂର୍ତ୍ତି ତିଆରି ହେଉଛି, ଗଣେଶଙ୍କ ମୂର୍ତ୍ତି। ତ ଚାଲ ଯାଇ ଦେଖିବା। ଏଇଟା ହେଉଛି ଆମର ଧବଳେଶ୍ୱର ମନ୍ଦିର। ଏଇଟା ହେଉଛି ମାଳିସାହି, ଖୋର୍ଦ୍ଧା ଗୁରୁଜଙ୍ଗ ମାଳିସାହି। ଏଇ ସିଧାରେ ଆସିଲେ ଧବଳେଶ୍ୱର ମନ୍ଦିର ପଡ଼ିବ। ଧବଳେଶ୍ୱର ମନ୍ଦିର ସାଇଡ଼୍ରେ ଆମର ହେଉଛି ମୂର୍ତ୍ତି କାମ ଚାଲିଛି। ଚାଲନ୍ତୁ ଦେଖିବା। ଧବଳେଶ୍ୱର ମନ୍ଦିର ସାଇଡ଼୍ରେ ହେଉଛି ମୂର୍ତ୍ତି ତିଆରି ଚାଲିଛି ବର୍ତ୍ତମାନ ବି। ଏ ଯେଉଁ ଟମ୍ବୁ ଘର ହେଇଛି ଟୋଟାଲ, ଆରି ଭିତରେ ବର୍ତ୍ତମାନ ପାଇଁ ଗଣପତି ବାବା ଆସୁଛନ୍ତି। ତାଙ୍କର ମୂର୍ତ୍ତି ତିଆରି ଚାଲିଛି ଗଣପତି ବାବାଙ୍କର। ଫାଷ୍ଟ ଗୋଟେ ନଡ଼ାର ଗଣପତି ବାବାଙ୍କର ବନିଆ ହେଇଛି। ଆଉ ଭାଇଙ୍କୁ ତ ଆମର ସମସ୍ତେ ଜାଣିଥିବେ। ଭାଇ, ଜୟ ଜଗନ୍ନାଥ। କାମ ଚାଲିଛି ତାହେଲେ ଭାଇ?
ହଁ, ଚାଲିଛି। ଏବେ ଟିକେ ପିଲା ରେଷ୍ଟ ନେଇଛନ୍ତି ଦ୍ୱିପହର ସମୟ ତ।
ଦ୍ୱିପହର ସମୟ, ଏବେ ଖାଇବା ପିଇବା ଯାଇଥିବେ, ରେଷ୍ଟ ନେଇଛନ୍ତି। ଆଉ ଏପଟେ ସବୁ ନଡ଼ା ଭିଡ଼ା ଚାଲିଛି। ଆଉ ଏପଟେ ବର୍ତ୍ତମାନ ଗଣପତି ବାବାଙ୍କର ନଡ଼ା ଭିଡ଼ା ସବୁ ଚାଲିଛି। ଆଉ ଏପଟେ ପ୍ରାୟ ମାଟି କାମ ସରିଗଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଗୋଟେ ଗୋଟେ ଦେଖିବା କେମିତି କ'ଣ ମୂର୍ତ୍ତି ସବୁ ତିଆରି ହେଇଛି। ଜୟ ଜଗନ୍ନାଥ। ଭାଇ, କାମ ଚାଲିଛି ତାହେଲେ?
ଚାଲିଛି ଭାଇ।
ଖିଆପିଆ ସରିଲାଣି ନା କ'ଣ?
ହଁ, ଖାଇବା।
ଖିଆପିଆ ସରିକି ରେଷ୍ଟ ନେଇକି କାମ ଷ୍ଟାର୍ଟ ହେଲାଣି?
ହଁ, ଷ୍ଟାର୍ଟ ହେଇଗଲାଣି।
ଏଇଟା କ'ଣ ଭାଇ କରୁଛନ୍ତି ଆପଣ ଯେଉଁ ଏଇଟା?
ଆମର ଡାଇସ୍ ହେଉଛି, ଆମର ଯେଉଁ ମେଢ଼ ସାଇଡ଼୍ରେ ଆମର ଯେଉଁ ଡାଇସ୍ ଲଗାଉଛି, ସେଇ ହେଉଛି।
ଏ ପ୍ରାୟ ସବୁ 4 ଫୁଟର ମୂର୍ତ୍ତି ଥୁଆ ହେଇଛି ଗଣପତି ବାବାଙ୍କର। ବଡି ଟୋଟାଲ ହେଇଯାଇଛି, ମୁଣ୍ଡ ହଙ୍ଗା ହେଇନି। ଏଇଟା ହେଇଯାଇଛି ମୁଣ୍ଡ। ଏପଟେ ପ୍ରାୟ ସବୁ ଆମର 4 ଫୁଟର ମୂର୍ତ୍ତି ଥୁଆ ହେଇଛି ଗଣପତି ବାବାଙ୍କର। ଏସବୁ ଗଣପତି ବାବାଙ୍କର ମୁଣ୍ଡ ଆଉ ଟୋଟାଲ ବଡି ହେଇଯାଇଛି, ଶୁଣ୍ଢ ହଙ୍କା ଲାଗିନି ଏପଟ ସାଇଡ଼ରେ। ଆସ୍ତେ ଆସ୍ତେ କାମ ହେଉଛି, ଆଉ ମାସେ ରହିଲା, ପୁରା କମ୍ପ୍ଲିଟ୍ ହେଇଯାଇଥିବ। ଏପଟେ ଗୋଟେ ଦେଖିପାରୁଥିବେ ବାଲ ଗଣେଶ ଥୁଆ ହେଇଛନ୍ତି ଛୋଟର। ପୁରା ମଜା ଲାଗୁଛି ଦେଖିବା ପାଇଁ, ଅଲଗା ପ୍ରକାର ଲାଗୁଛି ଛୋଟ ମୂର୍ତ୍ତିଟା ବାଲ ଗଣେଶଙ୍କର। ଏପଟେ ଗୋଟେ ମୂର୍ତ୍ତି ଅଛି, ଗଣପତି ବାବା ବସିଛନ୍ତି ଲିଙ୍ଗ ଉପରେ ହାତ ଥୋଇକି। ଏପଟେ ଗୋଟେ ଆଶୀର୍ବାଦ ଦେଉଛନ୍ତି ଗଣପତି ବାବା।
ଆଉ ଗୋଟେ ଛୋଟ ମୂର୍ତ୍ତି ହେଇଛି, ଦେଖିପାରୁଥିବେ ଗଣପତି ବାବାଙ୍କର। ପଦ୍ମ ଉପରେ ଗଣପତି ବାବା ବସିଛନ୍ତି।
ଏଇ ମୂର୍ତ୍ତିଟା କି ଦେଖିପାରୁଥିବେ, ଗଣପତି ବାବା ବିରାଜମାନ କରୁଛନ୍ତି ସିଂହାସନ ଉପରେ। ଉପରେ ଅଛନ୍ତି ମହାଦେବ। ସର୍ପ ଉପରେ ବସିଛନ୍ତି ଗଣପତି ବାବା। ଏଠି ଗଣପତି ବାବା ସିଂହାସନ ଉପରେ ବସିଛନ୍ତି। ଉପରେ ହେଉଛି ଆମର ନରସିଂହ ଟାଇପ୍ର କିଛି ହେଇଛି, ତ କ୍ଲିଅର ଜଣାପଡ଼ୁନି କିଛି, କମ୍ପ୍ଲିଟ୍ ହେଲେ ଜଣାପଡ଼ିବ।
ଏପଟେ ଗଣପତି ବାବା ବିରାଜମାନ କରିଛନ୍ତି ସିଂହାସନ ଉପରେ। ଉପରେ ତ ଦେଖିପାରୁଥିବେ ଅଛନ୍ତି ଆମର, ଏଇଟା ହେଉଛି ଆମର, ମୁଁ ଭାବୁଛି ଗରୁଡ଼ ବୋଧେ, ଗରୁଡ଼ ତ ଗରୁଡ଼ ଅଛନ୍ତି ଉପର ସାଇଡ଼ରେ। ଏସବୁ ଆମର 6 ଫୁଟ ଭଳିଆ ମୂର୍ତ୍ତି। ଏପଟେ ଆସିବାରେ ବର୍ତ୍ତମାନ ଦେଖିଦେବା, ଇଏ ଆମର ହେଇଯିବ ସେଇ 8-9 ଫୁଟର ମୂର୍ତ୍ତି ଭଳିଆ। ଏସବୁ ଏପଟ ସାଇଡ଼ରେ ଯେତେକ ଥୁଆ ହେଇଛି 8-9 ଫୁଟ ହେବ। ଏସବୁ ଜଟଣୀ ପ୍ରାୟ ଯିବ, ଜଟଣୀ ପ୍ରାୟ ମୂର୍ତ୍ତି ଇଏ। ଏ ଫଟୋ ଗୋଟେ ଥୁଆ ହେଇଛି, ଏଇଟା ହେଉଛି ଗଙ୍ଗପଡ଼ା ମଝି ସାହି ଯିବ। ଏମିତି ଟାଇପ୍ର ଗୋଟେ ମୂର୍ତ୍ତି ତିଆରି ହେବ, ଗଙ୍ଗପଡ଼ା ମଝି ସାହି ଯିବ। ଆଉ ଗୋଟେ ହେଇଛି ନିରାକାରପୁର ଏଇଟା। ଏଇଟା ବର୍ତ୍ତମାନ କାମ ଚାଲିଛି ଏଇ ମୂର୍ତ୍ତିଟା। ଏପଟେ ପ୍ରାୟ ସବୁ 8, 9, 10 ଫୁଟ ଭଳିଆ ମୂର୍ତ୍ତି ସବୁ ଥୁଆ ହେଇଛି।
ଏଇଟା 10 ଫୁଟ ପାଖାପାଖି ହେବ। ଏଇଟା ହେଉଛି ବୃଷଭ ଉପରେ ବସିଛନ୍ତି ଗଣପତି ବାବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବି ଏପଟ ସାଇଡ଼୍ରେ ଆମେ ଦେଖିକି ଆସିଲେ, ପ୍ରାୟ ଆମର 4 ଫୁଟରୁ ଧରିକି 10, 12, 13 ଫୁଟ ଭଳିଆ ଏପଟ ସାଇଡ଼୍ରେ ମୂର୍ତ୍ତି ଥୁଆ ହେଇଛି। ଆଉ ଏପଟେ ବର୍ତ୍ତମାନ ଆମର ନଡ଼ା ସବୁ ବନ୍ଧା ହେଇକି ଥୁଆ ହେଇଛି ଗଣପତି ବାବାଙ୍କର। ପୁଣି ଏକ ମାଟି, ଦୁଇ ମାଟି, ତିନି ମାଟି ଏମିତି ଦିଆହେବ। ଏଇଟା ଆମର ପ୍ରାୟ 15 ଫୁଟ ପାଖାପାଖି ହେବ ମୂର୍ତ୍ତି ଗଣପତି ବାବା। ବ୍ୟାକ୍ ସାଇଡ଼୍ରେ ଅଛନ୍ତି ମହାକାଳ ମହାଦେବ, ଗଣପତି ବାବାଙ୍କର ପିତା ଅଛନ୍ତି ବ୍ୟାକଗ୍ରାଉଣ୍ଡରେ। ଏପଟ ସାଇଡ଼୍ରେ ପ୍ରାୟ ହେଉଛି ଆମର ନଡ଼ା ଭିଡ଼ା ଚାଲିଛି। ଏସବୁ ଏକ ମାଟିଆ ହେଇକି ଅଛି ମୂର୍ତ୍ତି। ତ ଫ୍ରେଣ୍ଡସ୍, ଏଇଟା ବର୍ତ୍ତମାନ ବି ଭିଡ଼ା ଚାଲିଛି ଆମର ନଡ଼ା। ତିନିଟା ଘୋଡ଼ା ଅଛନ୍ତି, ଘୋଡ଼ା ଉପରେ ବିରାଜମାନ କରିଛନ୍ତି ଆମର ଗଣପତି ବାବା। ଏସବୁ ସବୁ ଆମର ପ୍ରାୟ 15 ଫୁଟର ମୂର୍ତ୍ତି ଥୁଆ ହେଇଛି ଏପଟ ସାଇଡ଼୍ରେ ଏସବୁ। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ମୂର୍ତ୍ତିଟା ଗଣପତି ବାବାଙ୍କର। ଫଟୋଟା ଯେମିତି ଅଛି ବାଲ ଗଣେଶଙ୍କର, ତ ସେଇ ଟାଇପ୍ରେ ଏଇ ମୂର୍ତ୍ତିଟା ଟୋଟାଲ୍ ତିଆରି ହେଉଛି। ବୃଷଭ ଉପରେ ଗଣପତି ବାବା ବିରାଜମାନ କରୁଛନ୍ତି। ବ୍ୟାକ୍ ସାଇଡ଼୍ରେ ଆମର ପ୍ରାୟ ହେଉଛି ମୂର୍ତ୍ତି ଆମର 6 ଫୁଟ ଭଳିଆ ମୂର୍ତ୍ତି ସବୁ। ଏପଟ ସାଇଡ଼୍ରେ ଯେତେକ ସବୁ ଅଛି 6 ଫୁଟ ଭଳିଆ ମୂର୍ତ୍ତି। ତ ଫ୍ରେଣ୍ଡସ୍, ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ ମୂର୍ତ୍ତି ଦେଖିବା ପାଇଁ ଖୋର୍ଦ୍ଧା ଗୁର୍ଜଙ୍ଗ ଧବଳେଶ୍ୱର ମନ୍ଦିର ପାଖରେ। ତ ଆମ ପାଖରେ ଅଛନ୍ତି ଆଶିଷ ଭାଇ। ତ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ କେତେ କାମ ଗଲାଣି ଆମ?
ହଁ, ପାଖାପାଖି ଦେଢ଼ ମାସ 2 ମାସ ହେଲାଣି କାମ ହେଲାଣି। ତଥାପି କାମ ଚାଲିଛି, କାମ ରାତି ଦିନ ଏକ କରା ହେଇକି କାମ ଚାଲିଛି। ସେପ୍ଟେମ୍ବର 14 ଅଛି, ଟାଇମ୍ ଅଛି, ତଥାପି ଅର୍ଡ଼ର ରଖା ହେଉଛି, କାମ ଚାଲିଛି। କାମ ଏବେ ଶେଷ ପର୍ଯ୍ୟାୟ ହେଇଗଲାଣି। ଆଉ ଏବେ ତ 4-5 ଲାଇନ୍ କ୍ଲିୟର, କାମ କ୍ଲିୟର ହେଇଗଲାଣି। ଆଉ 2 ଲାଇନ୍ କାମ ଅଛି, 2 ଲାଇନ୍ କାମ ସରିଯିବ। ସରିଲା ପରେ ପୁଣି ଫିନିସିଂ କାମ ଦୋମାଟିଆ ଫୋମାଟିଆ ସବୁ ହେବ। ପାଦ ଆଙ୍ଗୁଠି ଫାଙ୍ଗୁଠି ଲାଗିଲା ପରେ ତ ରଙ୍ଗ କାମ ଆରମ୍ଭ ହେବ। ଏଇ 20 ଭିତରେ ରଙ୍ଗ କାମ ଆରମ୍ଭ ହେଇଯିବ।
20 ଭିତରେ ହେଇଯିବ। ଆଉ ତ ମାସେ ରହିଲା, ଆଉ 14 ତାରିଖରେ
14 ତାରିଖ, ମାସେ ସମାନ, ମାସେ 14 ଦିନ 15 ଦିନ ରହିଲା।
ରହିଲା। ତ ଏବେ ବର୍ତ୍ତମାନ ନଡ଼ା ଭିଡ଼ା ଚାଲିଛି, ଆଡ଼େ ବି କାମ ଚାଲିଛି।
ହଁ, ଏବେ ସେବାଟେ ଫାଳକୁ ସବୁ ନଡ଼ା ଭିଡ଼ା କାମ ଚାଲିଛି। ଫ୍ରେମ୍ ଫ୍ରେମ୍ ବାଡ଼ିଆ ହେଇକି ସବୁ ନଡ଼ା ଭିଡ଼ା କାମ ଚାଲିଛି। ଏବାଟେ ମୁଁ ଏକ ମାଟିଆ କରି କରିକା ଯାଉଛି। ତାପରେ ଏକ ମାଟିଆ ପରେ ପରେ ଦୋମାଟିଆ ଫିନିସିଂ କାମ ହେବ।
ଏବେ ତ ମାନେ କେତେ ଫୁଟର ଯାହାର ବନିଆ ହେଇଛି ସବୁ, ହାଏଷ୍ଟ କେତେ ଫୁଟ ହବ?
ପାଖାପାଖି 15 ଫୁଟ ମୂର୍ତ୍ତି ସବୁ ଫ୍ରେମ୍ ରହୁଛି। ଫ୍ରେମ୍ଟା 15 ଫୁଟ ରହିବାକୁ ଆମକୁ କେନ୍ ଯେହେତୁ ଆମକୁ ଅସୁବିଧା, କେନ୍ ପ୍ରୋବ୍ଲେମ୍, ମେସିନ୍ ଫେସିନ୍ ଦରକାର ହେଉଥିଲା, ଆମେ ତାକୁ 15 ଫୁଟକୁ ଆମେ ଛୋଟ କରିକି ତାକୁ 10 ଫୁଟ, 8 ଫୁଟ, 9 ଫୁଟ ଭିତରେ ଫିଗର ଚଉଡ଼ା ରଖିକି ଆମେ ମୂର୍ତ୍ତି କରୁଛୁ। ଅଧିକ ହାଇଟ୍ ବି ମୂର୍ତ୍ତି କରୁନୁ ଆମେ।
କାରଣ ଅସୁବିଧା ହେଉଛି ନେଲା ନେବା ଆଣିବାକୁ, ଡାଳ ପତ୍ର ତାର ଫାର ବାଜୁଛି ବୋଲି ଆମେ ଅସୁବିଧା ହେଉଛି ବୋଲି ଆମେ ସବୁ ଫ୍ରେମ୍କୁ ଛୋଟ କରିକି ମୂର୍ତ୍ତିକି ବଡ଼ ଆକାରରେ କରୁଛୁ।
ଅଧିକ ହାଇଟ୍ ଗଲେ ଅସୁବିଧା ହେଉଛି। ମୂର୍ତ୍ତି କିନ୍ତୁ ବଡ଼ ହେଉଛି, କିନ୍ତୁ ବ୍ୟାକଗ୍ରାଉଣ୍ଡ ଯୋଉ ଫ୍ରେମ୍ ଏରା ସବୁ ଛୋଟ ହେଉଛି ଆଉ।
ଛୋଟ ହେଉଛି ଟିକେ ଆଉ।
ଏବେ ପ୍ରାୟ ଯାହାହେଲେ କେତେ ମୂର୍ତ୍ତି ଥବ ଯାହାହେଲେ?
ପ୍ରାୟ 150 ଖଣ୍ଡେ ମୂର୍ତ୍ତି ଥୁଆ ହେଇଛି। ଖୁଦୁରୁକୁଣୀ ମୂର୍ତ୍ତି ଲଗାତାର ପୂଜା ପଡ଼ିବା, ଖୁଦୁରୁକୁଣୀ ମୂର୍ତ୍ତି, ବିଶ୍ୱକର୍ମା ମୂର୍ତ୍ତି, ଗଣେଶ ମୂର୍ତ୍ତି ଏକାଥରକେ ପୂଜା ସବୁ ପଡ଼ୁଛି ବୋଲି ଆମେ କଣ୍ଟିନ୍ୟୁ ପଡ଼ୁଛି ବୋଲି ଆମେ ତାକୁ
Continue ପୁରା ପୂଜା ଚାଲିଛି ସବୁ ଗାଡ଼ି କାମ ଆଉ।